ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଅନୁଦାନରେ ଗରିବ ଶ୍ରେଣୀର ଲୋକମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯାଉଛି। ସେଥିରେ ବହୁତ ଗରିବ ଶ୍ରେଣୀର ଲୋକମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇପାରିନାହାନ୍ତି। ସେଥିପାଇଁ ଆପଣ ବହୁବାର ବ୍ଲକ ଅଫିସ, ପଞ୍ଚାୟତ ଅଫିସକୁ ଦୌଡ଼ିଥିବେ, କିନ୍ତୁ ଆପଣଙ୍କର ରାସନ କାର୍ଡ଼ ହେଇପାରୁନାହିଁ। ଏସବୁର ସମାଧାନ ପାଇଁ ସରକାର ଗୋଟେ ୱେବ୍ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେଉଁଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରାସନ କାର୍ଡ଼କୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଡିଟେଲ୍ସରେ ଜାଣିପାରିବେ କିପରି ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ ରହିବ, ଆପଣ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦର୍ଶକ ବନ୍ଧୁ, ଆପଣ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଗୁଗୁଲର ସର୍ଚ୍ଚ ବାର୍ରେ ଫୁଡ଼୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣ www.foododisha.inରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣ କ୍ରସ୍ ମାର୍କରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍ ଅଛି ଟପ୍ ରାଇଟ୍ କର୍ଣ୍ଣରରେ, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ସିଟିଜେନ୍ ସର୍ଭିସରେ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। NFSA, SFSS, ନ୍ୟାସନାଲରେ ହେଉଛି NFSA ଯାଉଛି ଆଉ ଷ୍ଟେଟ୍ରେ SFSS ଯାଉଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଷ୍ଟେଟ୍ରେ ସ୍କିମ୍ରେ ଆପଣଙ୍କୁ ପକାଇବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଦେଖନ୍ତୁ, ତିନୋଟି କ୍ରାଇଟେରିଆ ରହୁଛି। ପ୍ରଥମଟି ହେଉଛି ଆପଣଙ୍କ ପରିବାରରେ ଜଣେ ହେଡ଼୍ ଥିବା ଦରକାର, ତା ସହିତ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର ଥିବା ଦରକାର। 3 ନମ୍ବରରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଟାର୍ଗେଟ୍ ଅନୁସାରେ ଆପଣଙ୍କୁ ରାସନ କାର୍ଡ଼ ଦିଆଯିବ। ତାପରେ ସବମିଟ୍ରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣଙ୍କର ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ଜିଲ୍ଲାକୁ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ବ୍ଲକକୁ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ପ୍ଲିଜ୍ ସିଲେକ୍ଟରେ ମୁଁ ଏଠି କ୍ଲିକ୍ କରିନେଉଛି। ତାପରେ ଆପଣ ଆପଣଙ୍କର GP ଆଉ ୱାର୍ଡ଼ ନମ୍ବର, ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଆପଣଙ୍କର ଗାଁକୁ ସିଲେକ୍ଟ କରିବେ, ଭିଲେଜ। ତାପରେ ଦେଖନ୍ତୁ, plot number oblique quarter number। ଯଦି ଆପଣ ଅର୍ବାନ୍ ଏରିଆରେ ରହୁଛନ୍ତି, ତାହେଲେ ଆପଣଙ୍କର କ୍ୱାର୍ଟର ନମ୍ବର ଦେବେ। ଯଦି ରୁରାଲ୍ ଏରିଆରେ ରହୁଛନ୍ତି, ତାହେଲେ ଆପଣ ଆପଣଙ୍କର ଯେଉଁ ଏରିଆ ରହୁଛନ୍ତି ପ୍ଲଟ୍ ନମ୍ବର ଦେଇଦେବେ, ନଦେଲେ ମଧ୍ୟ ଚଳିବ। ତାପରେ ଆପଣଙ୍କର ଏରିଆ ପିନ୍କୋଡ଼୍ ଦେଇସାରିଲା ପରେ ଆପଣଙ୍କୁ ମାଗିବ ବେନିଫିସିଆରୀ ଡିଟେଲ୍ସ। ଦେଖନ୍ତୁ, ସିରିଏଲ୍ ନମ୍ବର ବାଁ ପାଖକୁ ଗୋଟେ ବକ୍ସ ଅଛି, ଆପଣ ସେଠି ଟିକ୍ କରିନେବେ। ତାପରେ ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ ଆପଣ ଟିକ୍ କରିନେବେ। ଦେଖନ୍ତୁ, ଫାଷ୍ଟରେ ହେଡ଼୍ ଅଫ୍ ଫ୍ୟାମିଲି, ଆପଣଙ୍କ ପରିବାରର ହେଡ଼୍ଙ୍କ ନାଁ ଦେବେ। ସବୁବେଳେ ମହିଳାଙ୍କ ନାଁ ହେଡ଼୍ ଅଫ୍ ଫ୍ୟାମିଲିରେ ରହିବ। ଦେଖନ୍ତୁ, ମୁଁ ଇଂଲିଶରେ ହେଡ଼୍ ଅଫ୍ ଫ୍ୟାମିଲିଙ୍କ ନାଁଟା ଦେଇଦେଲି। ତାପରେ ତଳେ ଦେଖନ୍ତୁ, ଓଡ଼ିଆରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ କିପରି ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ବତାଇଦେବି। ଏଠି ଆପଣ ଏଟାକୁ କପି କରିକି ଏଠି ପେଷ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଜେଣ୍ଡର ମାଗୁଛି। ଆପଣ ଯଦି ମହିଳା ହେଇଥିବେ, ତାହେଲେ ଫିମେଲରେ ସିଲେକ୍ଟ କରିବେ, ଯଦି ପୁରୁଷ ହୋଇଥିବେ, ମେଲ୍ରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମାଗୁଛି। ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥ ଦେଇଦେଲି। ତାପରେ ରିଲେସନସିପ୍, ଏଠି ଦେଖନ୍ତୁ, ହେଡ଼୍ ଅଫ୍ ଫ୍ୟାମିଲି ସବୁବେଳେ ରହିବ, ହେଡ଼୍ରେ ରହିବ, ହେଡ଼୍ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଭୋଟର ID card number ମାଗୁଛି, ଦେଲେ ଦେବେ, ନହେଲେ ମ୍ୟାଣ୍ଡେଟୋରୀ ନୁହଁ। ଏଠି କିନ୍ତୁ ଆପଣଙ୍କର ଆଧାର ନମ୍ବରଟାକୁ ଆପଣ ଦେଇଦେବେ। ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ତାହେଲେ ଆପଣଙ୍କର ଆଧାର ଏନରୋଲମେଣ୍ଟ ନମ୍ବର ଆପଣ ଦେଇପାରିବେ। ହେଡ଼୍ ଅଫ୍ ଫ୍ୟାମିଲିରେ ଯାହାଙ୍କ ନାଁ ଦେଇଛନ୍ତି, ତାଙ୍କ ବାପାଙ୍କ ନାଁ ଏଠି ଏଣ୍ଟର କରିବେ। କରିସାରିଲା ପରେ ଦେଖନ୍ତୁ, ତାଙ୍କ ବାପାଙ୍କର ଓଡ଼ିଆ ନାଁଟାକୁ ଆପଣ ଏଠି ଏଣ୍ଟର ବା ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ସ୍ପାଉସ୍ ନେମ୍, ଯଦି ଆପଣ ମହିଳା ହେଇଥିବେ ତାହେଲେ ଆପଣଙ୍କ ସ୍ୱାମୀଙ୍କ ନାଁ, ଯଦି ଆପଣ ପୁରୁଷ ହୋଇଥିବେ ଆପଣଙ୍କ ସ୍ତ୍ରୀଙ୍କ ନାଁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ସ୍ପେଶାଲ କେସ୍ ଯାହା ଥିବ ଆପଣ ଦେଇଦେବେ, ନଦେଲେ ବି ଚଳିବ। ତାପରେ ଦେଖନ୍ତୁ, ସିରିଏଲ୍ ନମ୍ବର 2ରେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଟୋଟାଲ୍ ଫିଲ୍ଅପ୍ କରିନେଇଛି। ତାପରେ ଆପଣ କ'ଣ କରିବେ? ତଳକୁ ପଳେଇ ଆସିବେ। ତ ଥରେ ଚେକ୍ କରିନେବେ। କରିସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ତାପରେ ଆପଣଙ୍କୁ ଅଦର ଇନଫୋରେ ମାଗିବ ରାଇସ୍ FPS name. ଆପଣ କେଉଁ ଡିଲର ଅଣ୍ଡରରେ ରାସନ ନେବାକୁ ଚାହୁଁଛନ୍ତି, ତାହା ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଲି। ତାପରେ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ, ଏଠି ଆପଣ ଡିପେଣ୍ଡେଣ୍ଟ ଅନ୍ ଡେଲି ୱେଜେସ୍ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଭ୍ୟାଲିଡ଼ ମୋବାଇଲ ନମ୍ବରଟି ଆପଣ ଦେଇଦେବେ। ତାପରେ ଆପଣଙ୍କର ବ୍ୟାଙ୍କ ନେମ୍, ଆପଣଙ୍କର କେଉଁ ବ୍ୟାଙ୍କ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିନେଉଛି ୟୁକୋ ବ୍ୟାଙ୍କ ବୋଲି। ମୁଁ ୟୁକୋ ବ୍ୟାଙ୍କ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ବ୍ୟାଙ୍କ IFSC code. ଦେଖନ୍ତୁ, ଆପଣଙ୍କର ଯେଉଁ IFSC code ଥିବ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆକାଉଣ୍ଟ ନମ୍ବରଟି ଦେଇଦେଉଛି। ତାପରେ ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ। ଯାହାର ଆକାଉଣ୍ଟ ନମ୍ବର ଦେଇଛନ୍ତି, ତାଙ୍କ ନାଁକୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମକୁ ଆଉଥରେ ଆପଣ ଡିଟେଲ୍ସରେ ଚେକ୍ କରିନେବେ। ଦେଖନ୍ତୁ, କରିସାରିଲା ପରେ ତଳେ ଗୋଟେ ସେଭ୍ ଅପସନ୍ ଆସୁଛି, ସେଠି ଆପଣ କ୍ଲିକ୍ କରିନେବେ। ତାପରେ ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ଶୋ କରୁଛି। ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ରିସିପ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ରାସନ କାର୍ଡ଼ ଆପ୍ଲାଏ ସକ୍ସେସଫୁଲି ହେଇଯିବ। ଦେଖନ୍ତୁ, ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଆସିଯାଇଛି। ଆପଣ ଏକୁ ଆପଣଙ୍କ ପ୍ରିଣ୍ଟ ଆଉଟ୍ କରିକି ଆପଣ ପାଖରେ ରଖିପାରିବେ। ଫର୍ମକୁ ଓଡ଼ିଆରେ ଫିଲ୍ଅପ୍ କରିବା ପାଇଁ ଆପଣ ପ୍ରଥମେ ଗୁଗୁଲର ସର୍ଚ୍ଚ ବାର୍ରେ ଗୁଗୁଲ ଇନପୁଟ୍ ଟୁଲ୍ସ ଟାଇପ୍ କରିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତାପରେ ଆପଣ ଗୁଗୁଲ ଇନପୁଟ୍ ଟୁଲ୍ସରେ ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଟ୍ରାଏ ଇଟ୍ ଆଉଟ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଇଂଲିଶ ଶୋ କରୁଛି। ଆପଣ ସେଠି କ୍ଲିକ୍ କରିକି ଆପଣଙ୍କର ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଠି ଆପଣ ଓଡ଼ିଆ ସିଲେକ୍ଟ କରିନେବେ। ତାପରେ ଆପଣ ଯାହା ଇଂଲିଶରେ ଟାଇପ୍ କରିବେ, ଦେଖନ୍ତୁ, ମୁଁ ଟାଇପ୍ କରୁଛି ମିନତି। ଦେଖନ୍ତୁ, ଆପଣଙ୍କର ଓଡ଼ିଆରେ ପଳେଇ ଆସିବ। ଆପଣ ଯେଉଁଟା ଠିକ୍ ଥିବ, ଆପଣ ଏଟାକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତାଙ୍କର ଟାଇଟେଲକୁ ଆପଣ ସେଭଳିଆ ଲେଖିବେ। ଯେଉଁଟା ଠିକ୍ ଥିବ, ଆପଣ ଏଟାକୁ କ୍ଲିକ୍ କରିନେବେ। ଦେଖନ୍ତୁ, ମିନତି ସାହୁ ବୋଲି ଆପଣଙ୍କର ହେଇଗଲା। ତାପରେ ଆପଣ ଏହିପରି ଗୁଗୁଲ ଇନପୁଟ୍ ଟୁଲ୍ସରେ ଆପଣ ଓଡ଼ିଆରେ ଲେଖିପାରିବେ।
ଆପଣ ଏହିପରି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।